अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ହଠାତ୍ ମୋ ପାଟିରୁ ୟାଡ଼ୁ ସିଆଡ଼ୁ କଥା ସବୁ ବାହାରିଯାଏ। ମା, ଆପଣ ବିଶ୍ୱାସ କରନ୍ତୁ, ମୁଁ ଏସବୁ କଥା କହିବା ପାଇଁ କେବେ ବି ଚାହୁଁନଥିଲି। ସେଦିନ ବଡ଼ ଭାଇଙ୍କୁ ମୁଁ ଯାହା ସବୁ କହିଲି, ମୁଁ ସେଇ ସବୁ ବି କହିବାକୁ ଚାହୁଁନଥିଲି। ଆପଣ ତ ଜାଣିଛନ୍ତି ମା, ମୋ ମୁଣ୍ଡ ଭିତର ତାରଟା ବେଳେବେଳେ ଛିଡ଼ିଯାଏ। ତମେ ଏଠି ଏମିତି କ'ଣ ପାଇଁ ବସିଛ? ତମେ ତ ଜାଣିଛ ବେଳେବେଳେ ମୋ ମୁଣ୍ଡର ତାରଟା ଛିଣ୍ଡିଯାଏ। ଆଉ ମୋ ମୁଣ୍ଡର ତାର ଛିଣ୍ଡିଗଲେ ମୁଁ କ'ଣ କରେ କିଛି ବୁଝିପାରେନି। ମାନସ, ତମେ ଥରେ ଯାଇକି ମାଙ୍କୁ ବୁଝାଅ ନା। ତମେ ବୁଝେଇଲେ ମା ନିଶ୍ଚୟ ବୁଝିଯିବେ। ପ୍ଲିଜ୍ ମାନସ, ଟିକେ ବୁଝାଅ ନା।
ମୁଁ ଯାଇକି ମୋ ମାଆଙ୍କୁ ବୁଝେଇବି। କ'ଣ କହିବି ମାଆଙ୍କୁ? ହଁ, କେମିତି ବୁଝେଇବି? ମା କ'ଣ ମୋ କଥା ଶୁଣିବେ? ମା ସକାଳୁ କିଛି ବି ଖାଇନାହାନ୍ତି, ଟିକେ ହେଲେ ବି ଦାନା ପାଟିରେ ଦେଇନାହାନ୍ତି। ଆଉ ତାପରେ ତମେ ଯାହା ବି ସବୁ କହିଲ, କିଛି ବୁଝିପାରୁଛ ନା ନାହିଁ? ହଁ, ମୁଁ ମାନୁଛି ତମେ ହୃଦୟରେ ଏସବୁ କଥା କହିନ। କ'ଣ ତ ସେଟା ହୁଏ, ହଁ, ତମ ମୁଣ୍ଡର ତାରଟା ଛିଣ୍ଡିଯାଏ। ଅଜବ କଥା କହୁଛ ତମେ, ମୁଁ କିଛି ବି ବୁଝିପାରୁନି। ମାଆକୁ ମୁଁ କେମିତି ବୁଝେଇବି?
ସତରେ ଏବେ ଆଉ ବୁଝେଇ କିଛି ଲାଭ ନାହିଁ। ଜଗା ଭାଇ, ତୁ ମୋତେ କ'ଣ ପାଇଁ ଏମିତି ଅସୁବିଧାରେ ପକେଇଲୁ? ମା ଖାଇନାହାନ୍ତି ବୋଲି ସକାଳୁ ମୁଁ ବି କିଛି ଖାଇନି, ସେଥିପାଇଁ ବୋଧେ ମୁଣ୍ଡର ତାରଟା ମୋର ଶୀଘ୍ର ଛିଣ୍ଡିଗଲା। ଜଗା ଭାଇ, ମୋତେ କିଛି ଗୋଟେ ବୁଦ୍ଧି ଦେ, ଏ ସମସ୍ୟାରୁ ମୋତେ ଉଦ୍ଧାର କର ଜଗା ଭାଇ।
ମା ଖାଇନାହାନ୍ତି ବୋଲି ଇଏ ବି ଖାଇନାହାନ୍ତି, କିନ୍ତୁ ମୋ ମାଆକୁ କେତେ ସବୁ କଥା କହିଦେଲେ। ବଡ଼ ଅଜବ ଝିଅ।
ମାନସ ଆଉ ମୋ ରିଲେସନକୁ ଦେଖି ମା ବୋଧେ ରାଗି ଯାଉଛନ୍ତି। ଥରେ ମୁଁ ମାନସଙ୍କ ସାଙ୍ଗରେ ଝଗଡ଼ା କରି ଦେଖିବି, ବୋଧେ ମାଙ୍କୁ ଭଲ ଲାଗିପାରେ। ଭାବିବେ ମାନସ ମୋତେ ବହୁତ ଗାଳି ଦଉଛନ୍ତି। ମାନସ, ମୋ କଥା ଟିକେ ଶୁଣ। ମୋ ମୁଣ୍ଡକୁ ନା ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ତମେ ମୋତେ ଗାଳି କରିବା ଆରମ୍ଭ କର, ବହୁତ ଜୋରେ ପାଟି କର। ଆରେ ବାବା, ଷ୍ଟାର୍ଟ କର।
କ'ଣ କହୁଛ ତମେ?
ଆରେ ବାବା ହଁ, ମୁଁ ଯାହା କହୁଛି ସେୟା କର ନା, ମୋତେ ଜୋରେ ଗାଳି ଦିଅ। ମୁଁ କ'ଣ ଭାବୁଛି ଜାଣିଛ? ତମେ ଯଦି ମୋତେ ଗାଳି ଦେବ ତାହେଲେ ମାଙ୍କ ରାଗ ନିଶ୍ଚୟ ଶାନ୍ତ ହେଇଯିବ। ସେଇଥିପାଇଁ କହୁଛି ଷ୍ଟାର୍ଟ କର। ଆରେ ଗାଳି ଦିଅ।
ମାନେ ଆମେ ଦି ଜଣ ଝଗଡ଼ା କଲେ ମୋ ମାଆଙ୍କ ମୁଡ୍ ଠିକ୍ ହେଇଯିବ?
ହଁ।
ମଧୁ, ମୁଁ ଦେଖୁଛି ତମେ ମୋ ମାଆଙ୍କୁ ଆଉ କେତେ ଭୁଲ ବୁଝିବ। ତାଙ୍କ ଦେହ ଭଲ ନାହିଁ, ଆମେ ଦି ଜଣ ସିନେମା ଚାଲି ଯାଇଥିଲୁ ବୋଲି ସେ ଅଭିମାନ କରିଛନ୍ତି। ଏତିକି କଥା ବୁଝିପାରୁଛ ନା ନାହିଁ? ଆଉ ତମର ଯାହା ବି କହିବାର ଥିଲା ତମେ କହିଦେଲ କି ମୋ ମା ପଲିଟିକ୍ସ କରୁଛନ୍ତି ବୋଲି। ସତରେ ତମେ ଏବେ ବି କହୁଛ କି ଆମେ ଦି ଜଣ ଝଗଡ଼ା କଲେ ମୋ ମାଆଙ୍କ ମୁଡ୍ ଠିକ୍ ହେଇଯିବ? ତମେ ପାଗିଳି ହେଇଗଲଣି ମଧୁ, ତମ ମୁଣ୍ଡ ଖରାପ ହେଇଗଲାଣି। ତମେ ମୋ ମାଆକୁ କେମିତି ଭୁଲ ବୁଝିପାରିଲ? ଆମେ ଦି ଜଣ ଝଗଡ଼ା କଲେ ତାଙ୍କ ମୁଡ୍ ଠିକ୍ ହେଇଯିବ, ସେ ଖାଇବା ଖାଇଦେବେ। ଦେଖ ମଧୁ, ତମେ ଏସବୁ କଥାକୁ ନା ହ୍ୟାଣ୍ଡେଲ୍ କରିବା ବଦଳରେ ମୋ ସାଙ୍ଗରେ ଓଲଟାପାଲଟା କଥାବାର୍ତ୍ତା କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।